ଆପଣ ତାଙ୍କୁ ଭଲ ପାଇପାରନ୍ତି କିମ୍ବା ଆପଣ ତାଙ୍କୁ ଘୃଣା କରିପାରନ୍ତି, କିନ୍ତୁ ଆପଣ ତାଙ୍କୁ ଏଡ଼ାଇ ଦେଇପାରିବେ ନାହିଁ। ସେହିପରି ଆପଣ ତାଙ୍କ ସପକ୍ଷରେ ଭୋଟ ଦେଇପାରିଥାନ୍ତି ବା ଆପଣ ତାଙ୍କ ବିରୋଧରେ ଭୋଟ ଦେଇପାରିଥାନ୍ତି, କିନ୍ତୁ ବିହାରରେ ତାଙ୍କ ବିନା ରାଜନୀତି ସମ୍ପର୍କରେ ଚିନ୍ତା କରାଯାଇ ନପାରେ। ଏଥର ବିହାର ନିର୍ବାଚନୀ ପ୍ରଚାର ହେଉ ବା ଫଳାଫଳ, ଏଥିରୁ ବେଶ ଜଣାପଡୁଛି ବିହାର ରାଜନୀତିରେ ତାଙ୍କର ପ୍ରଭାବ କେତେ। ଆସନ୍ତୁ ଜାଣିବା ବିହାର ରାଜନୀତିର ସେ ନାୟକଙ୍କୁ।
सब लोग मिलकर के एकजुट होके तीर छाप के बगल का बटन दबा करके लेसी सिंह को भारी मतों से विजयी बनाइएगा, यही हम निवेदन करने आए। तो क्या और जान लीजिए, आज चुनाव का आखिरी दिन है, अब परसों चुनाव है और ये मेरा अंतिम चुनाव है। अंत भला तो सब भला। अब आप बताइए, वोट दीजिएगा ना इनको? हाथ उठा के बताइए। बहुत बहुत धन्यवाद। हम इनको जीत का माला समर्पित कर दें, जीत का माला समर्पित करें।
69 ବର୍ଷୀୟ ନୀତିଶ ବିହାର ରାଜନୀତିରେ ଏକ ଏମିତି ନାମ ଯେ 4 ଦଶକରୁ ଅଧିକ ସମୟ ଧରି ପ୍ରାସଙ୍ଗିକ ରହିଛନ୍ତି। ଗତ ଦେଢ଼ ଦଶକରୁ ବି ଅଧିକ ସମୟ ଧରି ଏ ବ୍ୟକ୍ତି ବିହାର ରାଜନୀତିରେ ଏକ ଛତ୍ରରାଜ କରି ଆସିଛନ୍ତି। ତାଙ୍କ ଆସନ ଦୋହରାଇବାକୁ ଗତ 15 ବର୍ଷ ହେଲା ଲାଗିଛନ୍ତି ବିରୋଧୀ।
मैं नीतीश कुमार सत्यनिष्ठा से प्रतिज्ञान करता हूं।
ଶାସନର ମାପକାଠିରେ ସବୁବେଳେ ପାସ୍ କରି ଆସିଥିବା ନୀତିଶ କୁମାର ଗତ 15 ବର୍ଷ ହେଲା ବିହାର ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି। ବିକାଶକୁ ଏଜେଣ୍ଡା କରି ବାରମ୍ବାର ଜନତାଙ୍କୁ ଭୋଟ ମାଗିଛନ୍ତି। ଏଥିପାଇଁ ତ ବିହାରରେ ତାଙ୍କର ଅନ୍ୟ ନାମ ସୁଶାସନ ବାବୁ।
आप सिर्फ कंप्यूटर पर काम करना सीखने से नहीं, बहुत सारा टेक्नोलॉजी का विकास हुआ है, सब चीज का ज्ञान चाहिए, सब लोगों को काम करने का बेहतर अवसर मिले, इसके लिए ये सब काम कराएंगे।
ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ବିହାର ରାଜନୀତିକୁ ଅନେକ ନାୟକ ଭେଟିଦେଲା। ଇଞ୍ଜିନିୟରିଂରୁ ସୋସିଆଲ ଇଞ୍ଜିନିୟରିଂ ଯାଏଁ ଯାତ୍ରାରେ ନୀତିଶ ଖୁବ୍ ତୀକ୍ଷ୍ଣ ଭାବରେ ନିଜକୁ ଉପସ୍ଥାପିତ କଲେ। ଅନେକ ଘାତ ପ୍ରତିଘାତ ଭିତରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଛନ୍ତି। ପ୍ରତିଥର ମଜବୁତ ରାଜନୈତିକ ନାୟକ ଭାବେ ଉଭା ହୋଇଛନ୍ତି। ଏହି କାରଣରୁ ନୀତିଶ କୁମାରଙ୍କୁ ବିହାରବାସୀ କଥାର ନୁହେଁ, ବରଂ ଦୃଢ଼ ମନୋବଳର ମୁଖ୍ୟମନ୍ତ୍ରୀ ମାନି ଆସିଛନ୍ତି। 2000 ମସିହାରେ ମାତ୍ର 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର ନିଜର ପରବର୍ତ୍ତୀ ରାଜନୈତିକ ପଥ ନିଜେ ସ୍ଥିର କଲେ। ସର୍ତ୍ତ ଓ ସାଥୀ ସମୟ ସହ ବଦଳି ଚାଲିଲେ, କିନ୍ତୁ ଜାରି ରହିଲା ନୀତିଶଙ୍କ ଜୟଯାତ୍ରା।
कि भाई हम लोगों ने आपकी सेवा की है और देखिए, जब हम लोगों को आप लोगों ने काम करने का मौका दिया है तो हम तो सब जगह के उत्थान के लिए काम किए।
ବିକାଶକୁ ବେଗ ଦେବା ସହ ନୀତିଶ ସାମାଜିକ କ୍ରାନ୍ତିକୁ ଏକ ବଡ଼ ଦିଗ ଦେଲେ। ନୀତିଶଙ୍କ ସାଇକେଲ ଯୋଜନା ବିହାର ରାଜନୈତିକ ପରିବେଶରେ ନୂଆ ଶକ୍ତି ଭରିଦେଲା ଆଉ ଝିଅମାନଙ୍କ ଦେହରେ ଘରର ଚାରିକାନ୍ଥ ବାହାରେ ସ୍ୱପ୍ନର ଡେଣା ଲଗାଇଦେଲା। 50% ସଂରକ୍ଷଣ ମହିଳାଙ୍କୁ ସେହି ଅସ୍ତ୍ର ଦେଲା, ଯାହା ସଶକ୍ତିକରଣ ଦିଗରେ ବଡ଼ ପଦକ୍ଷେପ। 2016ରେ ବିହାରରେ ମଦ ବନ୍ଦ କଲେ ନୀତିଶ କୁମାର। ସାମାଜିକ ବିକାଶରେ ମଦ ବନ୍ଦ ଅଧା ଜନସଂଖ୍ୟାକୁ ସିଧା ସିଧା ଲାଭ ଦେଲା। ନିଶ୍ଚିତ ଭାବେ ଏ ନିଷ୍ପତ୍ତି ବିହାର ପାଇଁ ମାଇଲଖୁଣ୍ଟ ଓ ବିଶ୍ୱ ପାଇଁ ପାଲଟିଗଲା ଉଦାହରଣ। ରାଜସ୍ୱ କ୍ଷତିର ପରବାୟ ନ କରି ନୀତିଶ କୁମାର ପରିବର୍ତ୍ତନର ସେହି ଦାୟିତ୍ୱ ମୁଣ୍ଡାଇଲେ, ଯାହା କେବଳ ସାମାଜିକ ଚିତ୍ର ନୁହେଁ, ବରଂ ବିକାଶର ସୂତ୍ର ବି ପାଲଟିଲା। ଇତିହାସରେ ଏମିତି ଅନେକ ସମୟ ଆସିଲା, ଯେତେବେଳେ ବିହାର ଦେଶ ଓ ବିଶ୍ୱକୁ ନୂଆ ରାସ୍ତା ଦେଖାଇଛି। ଇତିହାସ ନିଜକୁ ଦୋହରାଇଛି, ଯେତେବେଳେ ବିହାର ବାଳ ବିବାହ ଓ ଯୌତୁକ ଭଳି କୁପ୍ରଥା ବିରୋଧରେ ବଡ଼ ଆନ୍ଦୋଳନ କରିଛି। ଆଗରେ ରହି ଏସବୁ ଆନ୍ଦୋଳନର ପତାକା ଧରିଛନ୍ତି ନୀତିଶ କୁମାର। ନିଶ୍ଚିତ ଭାବେ ନୀତିଶ କୁମାର ସେହି ଉଦାହରଣ, ଯିଏ ଦୃଷ୍ଟିକୋଣ ଦିଅନ୍ତି ପରିବର୍ତ୍ତନର, ବିକାଶର, ଜନହିତର। Bureau report, News 18 Odia.